ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ସବୁ ଆସିଗଲା। ଆଜି ମାର୍କେଟରୁ ସବୁ ଖାଇବା ଆସିଯାଇଛି। ତ ଇଟଲି ଆସିଛି। ଆଜି କ'ଣ କ'ଣ ସବୁ ଆସିଛି, ତ ଚାଲନ୍ତୁ ଦେଖିବା।
ସବୁ ଏଗୁଡ଼ା ସବୁ ବାସି।
ବାବା ଯାରେ ଛଡ଼ା ଥରିଲାଣି ଥଣ୍ଡାରେ।
କିଛି ନୁହେଁ, ସବୁ ବାସି।
ସବୁ ବାସି, କିଛି ବି ସଜ ନାହିଁ। ତ ଏଠି ହେଉଛି ମଟର ତରକାରୀ। ତ ଘରେ ତରକାରୀ ହେଇଛି, ପୁଣି ତରକାରୀ ଆସିଗଲା। ଆଉ ଏଠି ହେଉଛି ପୁରା ଗରମା ଗରମ ଇଟଲି ବି ଗରମା ଗରମ ଅଛି। ତ ଏଠି ଆଳୁ ଚପ୍ ବି ଗରମା ଗରମ ଅଛି। ଏଠି ବିରି ବରା ବି ଗରମ ଗରମ ଅଛି। ତ ଏଠି ଆଉ ଚାଲି ଆସିଲା ମିଠା। ତ ଚାଲନ୍ତୁ ଦେଖିବା ମିଠା କ'ଣ ଆସିଛି।
ମିଠା କିଛି ନୁହେଁ, ସେଗୁଡ଼ା ବି।
ତ ଏଠି ହେଉଛି ଛେନା ମୁଡ଼କି ଆସିଗଲା। ତ ଏତିକି ବର୍ତ୍ତମାନ ପାଇଁ ଆସିଯାଇଛି। ତ ଆକୁ ଆସିବାର ବି କାରଣ ବି ଅଛି। ତ ଏଗୁଡ଼ା ସବୁ ଆସିଯାଇଛି, ତା କାରଣ ଅଛି। ଆଉ ମୁଁ ଯେଉଁଟା ଟିକେ ବେଶୀ ରାଗି ଯାଇଥାଏ, ତ ଏମିତି ସବୁ ଜିନିଷ ସବୁ ଆଣିକି କ'ଣ କନି ଦିଆଯାଇ ପଟେଇବା ପାଇଁ। ତ ଛେନା ମୁଡ଼କିଟା ମୋର ଟିକେ ପସନ୍ଦ, କିନ୍ତୁ ଏବେ ଯେଉଁ ଛେନା ମୁଡ଼କି ଭଲ ଲାଗୁନି, କି ଛେନା ପୋଡ଼ ଭଲ ଲାଗୁନି, କି ଛେନା ମୁଡ଼କି ବି ଭଲ ଲାଗୁନି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା। ସକାଳର ଟିଫିନ୍ ମୁଁ କିଛି କରିନଥିଲି, ତରକାରୀ କରିଥିଲି, ତରକାରୀ ମୁଢ଼ି ଖାଇବା ପାଇଁ, କିନ୍ତୁ ଚାଲି ଆସିଲା ପୁରା ଗରମା ଗରମ। ଆଉ ମୋତେ କିଛି ରୁଟି ଅଟା ଦଳିଥିଲି ରୁଟି କରିବା ପାଇଁ, କିନ୍ତୁ ରୁଟି ଆଉ କରିବିନି। ଆଜି ତ ପିଲାମାନଙ୍କ ଛୁଟି ଅଛି, ତ ପିଲାମାନେ ତ ଆଜି ସ୍କୁଲ ଯିବାର ନାହିଁ, ସ୍କୁଲ ଯିବେନି। ଆଜି ଶେଷ କାର୍ଯ୍ୟ ଦିବସ ତାଙ୍କ ସ୍କୁଲରେ ଅଛି, ଆଉ ସେଥିପାଇଁ ଛୁଟି ଅଛି ସ୍କୁଲ। ତ ସେଇଥିପାଇଁ ଆଉ ହେଉଛି ପିଲାମାନେ ଘରେ ଅଛନ୍ତି। ତ ସେଥିପାଇଁ ମୁଁ ଆଉ ଏତେ ଜଲ୍ଦିରେ କିଛି କରିନାହିଁ। ତରକାରୀ ବନେଇଛି, ଅଟା ଦଳିଛି ରୁଟି କରିବା ପାଇଁ। ତ ରୁଟି ଆଉ ତ ଖାଇବେନି ଏବେ, ମୁଢ଼ି ନା ରୁଟି ଯାହା ହେଲେ ଖାଇଥିଲେ ମୁଁ ଖାଇଥାନ୍ତେ। ଆଉ 2 ଦିନ ହେଲା ମୁଁ ଟିକେ ରାଗି ଯାଇଛି। ତ ରାଗିବାର କାରଣ ବହୁତ ବହୁତ କିଛି ଅଛି ରାଗିବାର କାରଣ। ହଁ, ତ ସେଥିପାଇଁ ଆଉ ହେଉଛି ତ ଏପଟ ସେପଟ କଥା ପାଇଁ ମୁଁ ଟିକେ ବିଗିଡ଼ି ଯାଇଛି। ତ ମୋତେ ସବୁ ମୋତେ ପସନ୍ଦ, କିନ୍ତୁ ମୁଁ ବହୁତ ବଡ଼ କଥା ରାଗିବିନି, ବହୁତ ଛୋଟ ଛୋଟ କଥାରେ ମୁଁ ରାଗିଯାଏ। ଆଉ ଘରର ଏତେ ଦାୟିତ୍ୱ ଯେ ପିଲାମାନଙ୍କର, ଘରର, ପୁଣି ଘର ଲୋକ ବି ଏମିତି କଥା ଗୋଟେ ଗୋଟେ କହିଦେବେ ଯେଉଁଟାକି ପୁରା ଏଇଠି ଆସିକି ଲାଗେ, ଭାରି ଦୁଃଖ ଲାଗେ, ବହୁତ କଷ୍ଟ ବି ଲାଗେ। ଯଦି ଗୋଟେ ଘର ଲୋକ, ଯେଉଁ ଘରକୁ ଭରସା କରିକି ଯେଉଁମାନଙ୍କ ସହିତ ଚଳିବୁ, ସେଇମାନେ ଯଦି କିଛି ଆଘାତ ଦିଅନ୍ତି, ମାନେ କେତେ କଷ୍ଟ ଯେ ଲାଗେ ସେଇଟା ସିଏ ହିଁ ଜାଣେ, ଯାହା ସହିତ ବିତେ। ତ ମୋତେ ମାନେ ଘରର ଲୋକ ଯଦି କିଛି, ବାହାର ଲୋକ କହିଲେ ଛାଡ଼, ବାହାର ଲୋକ କିଛି, ବାହାର ଲୋକ ବହୁତ ଭଲ। ବାହାର ଘର ଲୋକଠାରୁ କହିବାକୁ ଗଲେ ବାହାର ଲୋକ ବହୁତ ଭଲ, ବହୁତ ବଢ଼ିଆ। କମ୍ ସେ କମ୍ କିଛି ତ ମଧୁର କଥା କୁହନ୍ତି। କିନ୍ତୁ ଘର ଲୋକ ଏମିତି ଗୋଟେ ଗୋଟେ କଥା କହିବେ, ପୁରା ଛାତିରୁ ଆସି ଲାଗିବ। ମାନେ ଜିନା ଆଉ ମନା କୁହନ୍ତି ନା, ପୁରା ସମାନ କରିଦେବେ। ଆଉ ଦୁଇଟା ମାନେ ପୁରା ସମାନ, ମାନେ ଜୀବନଟାକୁ ପୁରା ଏମିତି କରିଦେବେ। ତ ସେଥିପାଇଁ ମୁଁ ଏମିତି କିଛି କଥା ପାଇଁ ପୁରା ମାନେ ମନଟା ମୋର ବହୁତ ଦୁଃଖ ହେଇଥିଲା। ଆଉ ଦୁଃଖ ଏମିତି ହେଇଥିଲା ଯେ ମାନେ ପୁରା ମୁଁ ସାଇଲେଣ୍ଟ ହେଇଛି, ମାନେ କିଛି ମୋତେ ଭଲ ବି ଲାଗୁନି। ତ ସିନା ମୁହଁ ସିନା ଖୋଲିଲେ ସିନା କିଏ କ'ଣ କାହାକୁ ପ୍ରତି ଉତ୍ତର ଦେଲେ ସିନା ସେ ଆଉ ଦୁଇ ପଦ କହିବ। କିଛି କହିବନି, ପୁରା ସାଇଲେଣ୍ଟ ରହିଯାଇଛି, ମନ କଥା ମନରେ ରଖିଛି, ବାସ୍ ସରିଗଲା। ତ ଏଇଭଳିଆ ହେଉଛି ମାନେ ସବୁ କଥା, ଯେଉଁଟାକି ମୋତେ ଜମା ବି ଭଲ ଲାଗେନି। ତ ସେଇଥିପାଇଁ ମୁଁ କଥାବାର୍ତ୍ତା ସମସ୍ତ ସହିତ ବନ୍ଦ କରିଦେଇଛି। ବାସ୍, କାହା ସହିତ ମୁଁ କଥା ହେଉନି, କାହା ସହିତ ବି କଥା ହେବାର ନାହିଁ। ଯେଉଁଦିନ ମାନେ ସୁଧୁରିବ, ମୋତେ ତ ଲାଗୁନି ମାନେ କେହି ସୁଧୁରିଲା ଭଳିଆ, କିନ୍ତୁ ମୋତେ ସୁଧାରିତେ ପଡ଼ିବ। ମୁଁ ନିଜେ ସୁଧୁରିଯିବି, ମୁଁ ନିଜେ ସାଇଲେଣ୍ଟ ହେଇଯିବି, ତାହେଲେ ଯାଇକି କିଛିଟା ଯଦି ମୁଁ ଖୁସିରେ ରହିବି। ଯଦି ମୁଁ ଚୁପ୍ ହେଇଯିବି, ମୁଁ ଖୁସିରେ ରହିବି, ଯେଉଁଟାକି ମୋ ଆତ୍ମାକୁ ଶାନ୍ତି ମିଳିବ। କିନ୍ତୁ ଏଇ ଯେ ଟିକେ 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 ପରେ ଟିକେ ଟିକେ କଥା, ଆଉ ମାନେ ଘର କଥା କ'ଣ କହିବି ଆପଣମାନଙ୍କୁ, ମାନେ କିଛି ମୁଁ କହିପାରୁନି। ତ ଛାଡ଼ନ୍ତୁ ଫ୍ରେଣ୍ଡ, ଏମିତି ସୁଖ ଦୁଃଖ ଲାଗି ତ ରହିଛି ଘର ଭିତରେ। ତ କେଉଁଟାକୁ ଧରିବୁ, କେଉଁଟାକୁ ଛାଡ଼ିବୁ, କିଛି ବି କରିହେଉନି। ଆଉ ହେଉଛି ପିଲା ଛୁଆ ଘର ସଂସାର ଭିତରେ ଏମିତି ତ ହୁଏ, ହେଉଛି, ହେବ ବି, କିନ୍ତୁ କିଛିଟା ତ ଚେଞ୍ଜ ହେବା ଦରକାର ନା। ତ ସବୁବେଳେ ହେଲେ ଭଲ ନୁହେଁ କି ସବୁ ମୁହୂର୍ତ୍ତରେ କାହାକୁ ଦୁଃଖ ଦେବା ବି ଭଲ ନୁହେଁ। ଆଉ ଯେଉଁ ଲୋକଟାକୁ ବାର ବାର କହୁଛନ୍ତି, ସିଏ ଯେତେବେଳେ ଉଲ୍ଟି ଜବାବ ଦେବ କି କହିବ, ସେତେବେଳେ କେତେ ଯେ ଖରାପ ଲାଗିବ ଯେ କହିବା ଲୋକ ନା ତା ମୁହଁ ପୁରା ପୋଡ଼ିଯିବ। ତ ସେଥିପାଇଁ କାହାକୁ ଏତେ ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁନି, ଯେଉଁଥିପାଇଁ ଜଣେ ମାନେ ଫଣା ଟେକିକି ତୁମକୁ ଦଂଶିବ। ତ ସେଇଭଳିଆ କଥା। ତ ଚାଲନ୍ତୁ ଫ୍ରେଣ୍ଡ, ବହୁତ କଥା କହିଦେଲିଣି। ତ ବର୍ତ୍ତମାନ ପାଇଁ ଖାଇବା। ଆଉ ହେଉଛି ମୋର ଆଜିକାଲି ଟିଫିନ୍ ପୁରା ରେଡ଼ି, ଆଉ ସକାଳର ଖାଇବା ପୁରା ମୋର ରେଡ଼ି। ତ ଆଜି ସବୁ ମାର୍କେଟ ତ ଚାଲି ଆସିଲା, ଆଉ ମାର୍କେଟ ଖାଇବା ଆଜି ଖାଇବା। ମୁଁ ପ୍ରାୟ ମାର୍କେଟ ଜିନିଷ ମନା କରେ, କିଛି ଆଣିବା ପାଇଁ ମନା କରେ। ଆଉ ଯେଉଁ ଆମର ଇଟଲିଟା ହୁଏ, ଇଟଲିଟା ଦେଖିବା ପାଇଁ ସୁନ୍ଦର ସିନା ଲାଗେ, କିନ୍ତୁ ଆଗରୁ ଖାଇବା ସୋଡ଼ା ପୁରା ଜୋରସୋର ପଡ଼ିକି ହେଇଥାଏ, ସୁଜି ଆଉ ଖାଇବା ସୋଡ଼ା। ତ ସେଥିପାଇଁ ଘରେ କରିକି ନ ଖାଇକି ବାହାରୁ କିଣିକି ଖାଇବା କି ମାନେ ଇଏ ଦିନ ଅଧେ ଖାଇ ଦେଉଛନ୍ତି ପିଲାମାନଙ୍କ ଇଚ୍ଛାରେ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ବର୍ତ୍ତମାନ ପାଇଁ ଚାଲନ୍ତୁ ଖାଇବା ପିଲାମାନଙ୍କୁ ଦେଇଦେବା, ଆଉ ପିଲାମାନେ ଖାଇବେ। ତ ମୋର ତ ଏଗୁଡ଼ା କିଛି ଖାଇବାର ନାହିଁ। ଯଦି ଖାଇବି ଗୋଟେ ମାନେ ଆଳୁଚପ ଗୋଟେ ଖାଇବି, ମିଠା ଖାଇଲେ। ତ ଏଗୁଡ଼ା ସବୁ ପିଲାମାନଙ୍କ ପାଇଁ, ପିଲାମାନେ ଖାଇବେ। ଆଉ ହେଉଛି ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଯେଉଁ ଫ୍ରେଣ୍ଡ ମାନଙ୍କ ଚ୍ୟାନେଲକୁ ନୂଆ ଆସନ୍ତୁ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାରଣ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ତାଠୁ ଯଦି ଭଲ ଲାଗେ, ପ୍ୟାରେ ପ୍ୟାରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କ ଘରେ ଏମିତି ହୁଏ କି ନାହିଁ ନିହାତି କମେଣ୍ଟ କରିକି ଜଣାଇବେ। ସମସ୍ତ ଘରେ ସେମିତି, କାହା ଘରର ସବୁ ସୁଖ ନଥାଏ କି କାହା ଘରେ ସବୁବେଳେ ଦୁଃଖ ନଥାଏ କି ସବୁ ଯିଏ କୁହେ ଯେ ଆମ ଘରେ ସେମିତି କିଛି ହୁଏନି, ତାଙ୍କରି ଘରେ କିନ୍ତୁ ବେଶୀ ହୁଏ। ତ ସମସ୍ତ ଘରେ ସେମିତି ଅଛି। ଆଉ ସବୁ ଗୃହିଣୀମାନଙ୍କର ଜୀବନରେ ମାନେ ଏମିତି ଦୁଃଖ ଲାଗି ବି ରହିଛି। ସୁଖ ଯେତିକି ଅଛି, ଦୁଃଖ ବି ସେତିକି ଲାଗି ରହିଛି। ତ ସମସ୍ତ ଜୀବନରେ ସୁଖ ନଥାଏ କି ଦୁଃଖ ଭରିକି ନଥାଏ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ମୋ ପିଲାମାନଙ୍କୁ ଖାଇତେ ଦେଇଦିଏ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆଫ୍ଟରନୁନ୍ ଟାଇମ୍ରେ ମୋର ଖାଇବା କ'ଣ ଅଛି? ତ ଆଜି ନାଉ ଘାଣ୍ଟ ଅଛି, ଗରମା ଗରମ ଭାତ ଅଛି, ତ ଆପଣମାନେ ଦେଖୁଥିବେ ଏଇଟା କ'ଣ ଗୋଟେ ଗୋଟେ ସବୁ ମିଶି, ଏଇଟା ହେଉଛି ମାଣ୍ଡିଆ। ତ ମାଣ୍ଡିଆ ଗୋଟେ ଗୋଟେ ମିଶି ଯାଇଛି, ତ ସେଇଥିପାଇଁ ଗୋଟେ ଗୋଟେ ଲାଲ ଲାଲ ଦେଖାଯାଉଛି। ତ ଏଠି ମାଛ ସ୍ପେଶାଲ ମୋର ଟିକେ ଅଛି, ମାଛ ଖଟା, ପିଆଜ, କଞ୍ଚା ଲଙ୍କା ନେଇ ଆସିଛି। ତ କଞ୍ଚା ଲଙ୍କା ମାନେ ପାଚି ଯାଇଛି। ଆଉ ଏଠି ପିତା ଯେଉଁ କୁହନ୍ତିନି, ଯେଉଁ ଆମର ଲିମ୍ବ ପିତା, ତାର ଫୁଲରେ ଏଇଟା ମୁଁ କରିଛି ପତୁଆ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା। ତ ସବୁଠାରୁ ମୋର ଫେଭରାଇଟ୍ ହେଉଛି ଏଇ ଜିନିଷଟା। ତ ତିନିଟା ଯାକ ମୋର ବହୁତ ଫେଭରାଇଟ୍, ଯେତିକି ବି ଅଛି ମୋର ଫେଭରାଇଟ୍ ହେଉଛି ତିନିଟା ଯାକ। ନାଉ ମୋତେ ବହୁତ ପସନ୍ଦ, ଏଠି ଲିମ୍ବ ପିତା ମୋତେ ବହୁତ ପସନ୍ଦ, ଏଠି ମାଛ ଖଟା ବି ବହୁତ ପସନ୍ଦ। ମୁଁ ମାଂସ ପଛେ ଖାଇବିନି, କିନ୍ତୁ ମୋର ଏଇ ଜିନିଷ ସବୁ ମୋର ବହୁତ ପସନ୍ଦ। ତ ଏବେ ଖାଇଦେବା। ତ ଟାଇମ୍ ଅଛି କି ବର୍ତ୍ତମାନ ପାଇଁ ହେଇଗଲାଣି 1:10। ଖାଇସାରିବି, ତାପରେ ଯାଇ ମାଛ ଖେଳିବି। ଚୁନା ମାଛ ଆସିଛି। ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ବର୍ତ୍ତମାନ ତ ମାଛ ତ ଆସିଗଲା। ତ ଏଠି ଦେଶୀ ମାଛ, ପୁରା ଦେଶୀ ମାଛ, କରାଣ୍ଡି, ଖାଲି କରାଣ୍ଡି ଅଛି, କଣ୍ଟିଆ ବି ଗୋଟେ ଗୋଟେ ଅଛି, ଆଉ ଚିଙ୍ଗୁଡ଼ି ପୁରା ଭରିକି ଅଛି ଏଠି। ଚିଙ୍ଗୁଡ଼ି ମୁଁ ଚିଙ୍ଗୁଡ଼ି ଅଲଗା ରଖିଦେବି, କାହିଁକିନା ଚିଙ୍ଗୁଡ଼ି ତ ମୋର ପୁରା ଏଲର୍ଜିକ୍, ମୁଁ ଚିଙ୍ଗୁଡ଼ି ଖାଇନି। ଆଉ ସେଥିପାଇଁ ମୁଁ ଚିଙ୍ଗୁଡ଼ି ସବୁ ବାଛି ବାଛି ତା ଦେହରେ ରଖିବି। ଆଉ ଏଇଟା ଗୋଟେ କି ମାଛ ଗୋଟେ, ଏ ମାଛ ବି ଅଛି। ହଁ, ବାଲକିରା, ବାଲକିରା ମାଛ ତାକୁ ବି ଅଛି। ତ ମାଛ ମୁଁ ପ୍ରାୟ ଦେଶୀ ମାଛ ମୁଁ ସବୁଗୁଡ଼ା ଚିହ୍ନିଛି। ଦେଶୀ ମାଛ ମୋର ଚିହ୍ନିବାରେ ଏପଟ ସେପଟ ହେବନି, କିନ୍ତୁ ସମୁଦ୍ର ମାଛ ମୁଁ ଚିହ୍ନିନି, ଗୋଟେ ତିନିଟା ଚିହ୍ନିଛି, କିନ୍ତୁ ଦେଶୀ ମାଛ ମୁଁ ସବୁ ଚିହ୍ନିଛି। ତ ବର୍ତ୍ତମାନ ପାଇଁ ଏଠି ମୁଁ ମାଛ କେଳେଇ ଦିଏ। ତ ଟାଇମ୍ ତ ଆସିକି ହେଲାଣି 1:30 କନ୍ତରୁ, ବହୁତ ଡେରିରେ ମାଛ ଆସିଛି। ତ ଏଇଟା ହିଁ ବିରକ୍ତି ଲାଗେ। ତ ମାଛ ଆସିଲେ ପୁଣି ଚୁନା ମାଛ, ଚୁନା ମାଛ ଟିକେ ସକାଳୁ ଚାଲି ଆସିଲେ ଟିକେ ଭଲ, ସଫା କରିଦେବି ଆଉ ରୋଷେଇ କରିଦେବି, ଟିକେ ଭଲ ଲାଗିବ। ତ ଇଏ ଏତେ ବେଳକରେ ଆଣିଲେ ତା ସଫା କରୁ କରୁ ତ କେତେବେଳେ ହେଇଯିବ। ଏଠି କରାଣ୍ଡି ମାଛ ଗୁଡ଼ା ବଡ଼ ବଡ଼ ଅଛି, ଆଉ ତାକୁ ଭାଜିଲେ ଆଉ ଏଇସାରେ ଟିକେ ଡେରି ହେଲେ ବି ତ ଥଣ୍ଡା ପଡ଼ିଛି ନା, ତ ମାଛ ଜଲ୍ଦି ଖରାପ ହେବନି। କିନ୍ତୁ ଯଦି ଏଇଟା ଖରା ଦିନିଆ ହେଇଥାନ୍ତା, ତାହେଲେ ଏଇ ମାଛଟା ନା ସାଙ୍ଗେ ସାଙ୍ଗେ ଖରାପ ହେଇଯାଇଥାନ୍ତା। ତ ଏତେବେଳକୁ ଆସି ହେଲାଣି ଗୋଟେ ଗୋଟେ ହେଲେ କ'ଣ ଗୋଟେ ମାଛ ପୁରା ସିଏ ଆଉ ରୋଷେଇ ଏଇ କାମ ଝଞ୍ଝଟିଆ କାମ, ଏସବୁ ବିରକ୍ତି ଲାଗୁଛି। ବୋଲେ ବୋଧେ କାମ ସରିଗଲା, ପୁଣି ହେଇ ଆରମ୍ଭ ହେଇଗଲା ପୁଣି ମାଛ କେଳା କାମ। ଆଉ ଏଇ ଦିନ ଆଇଲା ଖାଲି ତ ଏଇ ଆସିବ ସବୁ ଚୁନା ମାଛ ସଫା କର, ଚୁନା ମାଛ ସଫା କର, କେଳା ବିରକ୍ତି ଥିବନି ଥିବନି, ହଠାତ୍ କିନା ଆସିକି ମାଛ ପହଞ୍ଚିଯିବ। ଗୋଟେ ନାହିଁ, ଦୁଇଟା ନାହିଁ, ସନ୍ଧ୍ୟା ନାହିଁ, ପହଞ୍ଚିଯିବ। କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ ଚୁନା ମାଛ, ଆଉ ତା ଟେଷ୍ଟ ବଢ଼ିଆ। ଏ ମାଛଟା ବହୁତ ଏଠି କମ୍ ମିଳେ, ଯେତେବେଳେ ମିଳେ ବି ନେଇ ଆସନ୍ତି। ଆଉ ଏଇ ଦିନ ଆଇଲେ ଟିକେ ମିଳେ, କିନ୍ତୁ ଆଉ ଶୀତ ଦିନିଆ କ'ଣ ଆଉ ଅଲଗା ଟାଇମ୍ରେ ଜମା। ଏଇ ମାଛଟା ଟିକେ କ'ଣ କହିଲେ ପତୁଆ କଲେ ବହୁତ ବଢ଼ିଆ ଲାଗେ, ଆଉ ତାକୁ କାଠିଆ ଓଷା କଲେ ଭଲ ଲାଗେ, ତ ମାଛ ଖଟା କଲେ ଭଲ ଲାଗେ, ଭାଜି ଖାଇଲେ ଭଲ ଲାଗେ। ନହେଲେ ତାକୁ ହେଉଛି ମସଲା ଦେଇକି ବି ମାଛଟା ବି କଲେ ଭଲ ଲାଗେ। କରାଣ୍ଡି ମାଛ କିନ୍ତୁ ଟିକେ କରାଣ୍ଡି ମାଛଟା ଟିକେ ବଡ଼ ବଡ଼ ଏମିତି ସାଇଜ୍ର ହେଇଥିବ, ତାକୁ କଲେ ବଢ଼ିଆ ଲାଗିବ। କିନ୍ତୁ ବଡ଼ ବଡ଼ ଅଛି କରାଣ୍ଡି ମାଛ ଗୁଡ଼ା। ଏଇ ଯେ ଛୋଟ ଛୋଟ ପୁରା ହେଲେ ନା କେଳିବା ପାଇଁ ବଡ଼ ବିରକ୍ତି ଲାଗେ, କେଳେଇତେ ଜମା ଭଲ ଲାଗେନି। ତ ଚାଲନ୍ତୁ, ମୁଁ ମାଛ ବର୍ତ୍ତମାନ ପାଇଁ କେଳି କୁଳା ଦିଏ, ତାପରେ ଯାଇକି ଆପଣମାନଙ୍କ ସହିତ କଥା କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମାଛକୁ ତାକୁ କେଳିକି ବର୍ତ୍ତମାନ ପାଇଁ ତାକୁ ଭାଜିଦେଲି। ଏଠି ମାଛ ଆଉ ଏଠି ଚିଙ୍ଗୁଡ଼ି ଏତିକି, ତାକୁ ହଳଦୀ ଆଉ ଲୁଣ ଗୋଳେଇକି ରଖିଛି, ତାକୁ ଅଲଗା ଭାଜିବି, ଆଉ ଏ ମାଛକୁ ଅଲଗା ଭାଜିବି। ତ ମାଛ ଭଜା ପୁରା ଚାଲିଛି। ଏଇଟା ମାଛ ଏଇ କଢ଼େଇଟାରେ ବଢ଼ିଆ ଉଠେ, ଆଉ ସେଥିପାଇଁ ଏଇ କଢ଼େଇଟାରେ ମୁଁ ମାଛ ଭାଜିଦେଲି। ବହୁତ ସୁନ୍ଦର ମାଛ ଉଠେ, ଆଉ ସାଙ୍ଗେ ସାଙ୍ଗେ ଅଳ୍ପ ତେଲରେ ନା ମାଛ ବଢ଼ିଆ ରକମ ଏଇଟା ଉଠେ। ମୁଁ ଟିକେ ଅଧିକା ତେଲ ଦେଇଦେଇଛି। ତ ଆମର ଟିକେ ମାଛଟା ନା ଦେଶୀ ମାଛ ଭଜା ଖାଇଲେ ପୁରା ଟାଣୁଆ ଟାଣୁଆ ହେବା ଦରକାର, ଆଉ ପୁରା ପାମ୍ପଡ଼ ରକମ ହେଲେ ଯାଇକି ଖାଇବେ। ତ ମୋତେ ସେ ମାଛ ଭଜା ଭଲ ଲାଗେନି, ମାଛ ଭଜା ଟିକେ ଟିକେ ନରମ ଥିବ ଭଲ ଲାଗିବ ନା, ସେମାନେ ସବୁ ଖାଇବେ ପୁରା ଟାଣୁଆ, ତାର କଣ୍ଟା ଫଣ୍ଟା ସବୁ ଯେମିତି ଚୋବେଇ ଖାଇଦେବେ, ତ ସେଇଭଳିଆ ଖାଇବେ। ତ ସେଥିପାଇଁ ମାରୁ ସବୁ ଛିଟିଲା। ଏ ମାଛ ବି ଫୁଟୁଛି, ମାନେ କୋରାଣ୍ଡି ମାଛ ସେ ଆଖି ଗୁଡ଼ା ନା ତାର ଫୁଟେ, ତ ଫୁଟିଗଲା, ଭଗାଟି ପଡ଼ିଲା। ତ ଚାଲନ୍ତୁ, ଖିଆ ପିଆ ଆମର ବର୍ତ୍ତମାନ ପାଇଁ ସରିଗଲା। ତ ଆଜି ହେଉଛି ହେଇଥିଲା ଚିଙ୍ଗୁଡ଼ି ମାଛ ହେଇଥିଲା, ଆଉ ତା ସହିତ ମୁଁ ତ ମାନେ ଚିଙ୍ଗୁଡ଼ି ମାଛ ମୁଁ ଖାଇନି, କାହିଁକି ଚିଙ୍ଗୁଡ଼ି ମାଛ ମୋତେ ଏଲର୍ଜି, ମୁଁ ଚିଙ୍ଗୁଡ଼ି ମାଛ ଖାଇନି, ଖାଲି ଜଷ୍ଟ କୋରାଣ୍ଡି ମୋଟା ଟିକେ ଖାଇଛି। ଆଉ ମୁଁ ତ ଆଗେ ଖାଇ ଦେଇଥିଲି ଭାତ, କାହିଁକି ମୋତେ ଭୋକ ଲାଗିଥିଲା, ମୁଁ ତ ଭାତ ଆଉ ତାପରେ ମାଛ ଖଟା ଆଉ ଭାତ ସବୁ ତ ମୁଁ ଖାଇସାରିଥିଲି। ସେଥିପାଇଁ ଟିକେ ମାଛ ଭଜା ଟିକେ ଖାଇଥିଲି, ବାସ୍ ପାଇଁ। ତ ବର୍ତ୍ତମାନ ବାସନ ମାଜିଦେଲି, ବର୍ତ୍ତମାନ ପାଇଁ ଧୋଉଛି। ତ ଖାଇସାରିଲା ପରେ ବୁଆ କାମ ବହୁତ ଟେନସନ୍। କାଲି ହେଉଛି ସରସ୍ୱତୀ ପୂଜା, ତ କାଲି ସରସ୍ୱତୀ ପୂଜା ଘର ପୂଜା ଅଛି, ଆଉ ପୂଜା ପର୍ବ ହେଲେ ତ ଛାଡ଼, ମାନେ ଯେଉଁ କାମ ମାଗଶିର ମାସ ଗୋଟେ ବ୍ଲାଉଜ ପୁରା କମ୍ପ୍ଲିଟ୍ କଲି ସିଲେଇ କରିକି ଆଜି। ଆଉ ତାପରେ ସରିଲା ପରେ ତାପରେ ଇଆଡ଼େ ସବୁ ଇଏ ପୁଣି ଉପରେ ଛାତ ଉପରେ ସବୁ ଧାନ ଶୁଖୁଛି, ତାକୁ ସବୁ ଗୋଟେ ଗୋଟେ ତାକୁ ସବୁ ରଖିଲି। ନହେଲେ ବର୍ଷା ତ ଉଠେଇଛି, ବର୍ତ୍ତମାନ ପାଇଁ ଟିକେ ଦେଖନ୍ତୁ ଖରା କରୁଛି, ନହେଲେ ଖରା ନଥିଲା। ତାକୁ ଗୋଟେ ଗୋଟେ ସବୁ ରଖିଲି। ତାପରେ ସିଏ ରଖି ରୁଖା ସାରିଲା ବେଳକୁ ପୁଣି ଇଆଡ଼େ ରୋଷେଇ ସରିଲା, ଖିଆ ପିଆ ସରିଲା, ପୁଣି ଇଆଡ଼େ ବାସନ ଫାସନ ମଜା ମଜି ସିଏ ସବୁ ଟେନସନ୍। ତ ଏଇଟା ଆମର ମାଛ ଭାଜି ହେଇଗଲା, ଏଇଟା ବହୁତ ବଢ଼ିଆ ମାଛ ଭାଜି ହୁଏ। ତ ଚାଲନ୍ତୁ, ମୋର ତ ଧୁଆ ଧୁଇ ସରିଗଲା ବର୍ତ୍ତମାନ ପାଇଁ। ଏଇଟା ମୁଁ ତଳେ ପକେଇ ଫଟେଇଦେନି ଏଟାକୁ। ତ ଚାଲନ୍ତୁ, ମୁଁ ସବୁ ବାସନ ବର୍ତ୍ତମାନ ପାଇଁ ଧୋଇଦେଲି, ଆଉ ଥରେ ଧୋଇବି ତାକୁ। କିଛି କରିବି ନା, ଆଇଁଷ ହେଲେ ନା ଟିକେ ଭଲ ଲାଗେନି ମୋତେ। ଆଇଁଷ ହେଲେ ଖାଲି ବାସନ କୁସନ ଗୁଡ଼ା ନା ଯେମିତି ଲାଗେ ଅପରିଷ୍କାର ଭଳିଆ ମୋତେ ଲାଗେ। ତ ସେଥିପାଇଁ ବାସନକୁ ମୁଁ କ'ଣ କରେ, ଲେମ୍ବୁ ପାଣି ଯେଉଁ ମାଂସ ହୁଏ ମୁଁ ତାକୁ ଲେମ୍ବୁ ପାଣିରେ ପକେଇ ଦିଏ। ଲେମ୍ବୁ କିସ କରେ ନା କାଟିଦେବି, ସେଥିପାଇଁ ଆମ ଘରେ ଲେମ୍ବୁ ଆଭେଲେବୁଲ୍। ଆଉ ଯେ ଲେମ୍ବୁଟା ଖରାପ ହୁଏ ବି ମୁଁ ତାକୁ ଫିଙ୍ଗେନି, ସେ ଲେମ୍ବୁ ସବୁ ରଖିଦେଇଥାଏ। ସେ ଲେମ୍ବୁ ମୋର କାମରେ ଆସେ, ମୁଁ ତାକୁ ସବୁ ଗରମ ପାଣିରେ ପକେଇଦେବି। ପକେଇ ଦେଇ କିସ କରିବି ନା, ମୁଁ ବାସନ ଧୋଇଲା ବେଳେ ମୋର କାମରେ ଆସେ। ମୁଁ ବାସନ ସବୁ ହେଉଛି ଯେଉଁଦିନ ମଟନ୍ ହେଇଥାଏ, ମୁଁ ସେତେବେଳେ ପାଣିରେ ବାସନ ସବୁ ପକେଇଦିଏ ଲେମ୍ବୁ ପକେଇକି, ତ ମାଜି ସାରିକି ତ ବାସ୍ନା ବି। ତ ଚାଲନ୍ତୁ ଭାଇ, ବର୍ତ୍ତମାନ ପାଇଁ ଆସିଗଲି ଘର ପୋଛିବା ପାଇଁ। ତ ବର୍ତ୍ତମାନ ପାଇଁ ଘର ପୋଛିବି। ତ କାଲି ହେଉଛି ସରସ୍ୱତୀ ପୂଜା ଅଛି, ତ ସେଥିପାଇଁ ଚାଲ ଘର ଗୁଡ଼ା ଟିକେ ପୋଛି ପୋଛା ଦିଏ।
ଆଉ ଘର ବି କେତେ ଦିନ ହେଲାଣି କି 5-6 ଦିନ ହେଲାଣି ପାଖାପାଖି ପୋଛା ଯାଇନି। ମୁଁ କହିଲି ଆଜି ମୁଁ ଟିକେ ପୋଛିକି ତାକୁ ପରିଷ୍କାର ଟିକେ କରିଦିଏ। ଆଉ ପିଲାମାନେ ସବୁ ଶୋଇ ପଡ଼ିଛନ୍ତି ଏଇ ଟାଇମ୍ରେ ଯାହା ଟିକେ ପରିଷ୍କାର, ସେମାନେ ଉଠିଲା ପରେ ଆଉ ପରିଷ୍କାର ନାହିଁ, ଖାଲି ଅପରିଷ୍କାର କରିବେ ଘର ଦ୍ୱାର ସବୁ। ଖାଲି ଯିଏ ଯୁଆଡ଼େ ଗଲା ଖାଲି ଗୋଡ଼ରେ ବାହାରକୁ ଯିବେ, ଖାଲି ଗୋଡ଼ରେ ଘର ଭିତରେ ପଶିଯିବେ। ତ ଖାଲି ଅପରିଷ୍କାର ସେମାନେ କରିବେ। ତ ସେଥିପାଇଁ ମୁଁ କିସ କଲି ନା, ଶୋଇଛନ୍ତି, ମୁଁ ସେଇ ଭିତରେ ମୋ ଘର ସବୁ ପୋଛି ଦିଏ। ଆଉ ଗରମ ବି ଆସ୍ତେ ଆସ୍ତେ ଗରମ ବହୁତ ଜୋର ପଡ଼ିଲାଣି, ଗରମ ଲାଗିଲାଣି। ତ କାଲି ରାତିରେ ବି ଗରମ ଲାଗୁଥିଲା, ଆଜି ବି ଗରମ ଲାଗୁଛି, ଆସ୍ତେ ଆସ୍ତେ ଗରମ। ଆଉ ଏଇଥରକ ବହୁତ ଜୋର ଗରମ ପଡ଼ିବ। ଖାଲି ଦିନେ ଛାଡ଼ିକି ଦିନ ଘର ପୋଛା ଯିବ। ଆଉ ଶୀତ ଦିନରେ ଟିକେ ଯାହା ଟିକେ ଘର ପୋଛା ଟିକେ କମ୍ ଥିଲା, କିନ୍ତୁ ଶୀତ ଦିନରେ ବେଶୀ ମଇଳା ହୁଏ। ଶୀତ ଦିନରେ ବେଶୀ ମଇଳା ହୁଏ, ସିନା କମ୍ ପୋଛାପୋଛି କରାଯାଏ, କିନ୍ତୁ ବେଶୀ ମଇଳା ଶୀତ ଦିନରେ ହୁଏ। ବେଶୀ ଧୂଳି ମଳି ବେଶୀ ଶୀତ ଦିନରେ, ଖରା ଦିନରେ ବେଶୀ ନୁହେଁ, ଶୀତ ଦିନରେ ବେଶୀ। ଆଉ ପୋଛିବି ଘର ଗୁଡ଼ା ସବୁ ପୋଛିବି। ତ ଟାଇମ୍ ଆସି ବର୍ତ୍ତମାନ ପାଇଁ ହେଇଗଲାଣି 5ଟା 5। ମୁଁ ସେଇ ଭିତରେ ସବୁ କାମ ସାରିଦେଇକି ସନ୍ଧ୍ୟା ବି ଟିକେ ଦେବି ଠାକୁର। ଟିଭିଟା ଯେ କ'ଣ କରିଦେଇଛନ୍ତି ଛୁଆ ଗୁଡ଼ା, ଟିଭିଟା ଚାଲୁନି। ତାକୁ ଭାଇଆ ଲାଗି ଲାଗି ତାକୁ ଯାହା କରିଛନ୍ତି କରିକି ଯାହା ଟିକେ ଚାଲିଛି ଟିଭିଟା। ତ କିସ କୋଉଠି ଟିଭି ଟୋପା ଦଉଛନ୍ତି ତାଙ୍କର ଛୁଆ ଗୁଡ଼ା ଆସ ଏମିତି କରୁଛନ୍ତି, ଟିଭିଟା ଚାଲୁ। ତୁମର ବ୍ରସ୍ ଅଛି ତ କାନ୍ଥ ସଫା କରିବା ପାଇଁ ବ୍ରସ୍ ଅଛି। ମୁଁ ଏଇଠି ଏଇଟାରେ କରୁଛି ଟିକେ ଘଷିଦେଲି। ମୁଁ କାନ୍ଥ ଗୁଡ଼ା ମାସକୁ ଥରେ, 15 ଦିନ ଥରେ ମୁଁ ଘଷିକି ସଫା କରିଦିଏ। ତ ଘର ଦ୍ୱାର ଟିକେ ପୋଛାପୋଛି କରିଦେଲେ ଭାରି କ୍ଲିନ୍ ଲାଗେ ଘରଟା, ଯେମିତି ଘର ଗୁଡ଼ା ପୁରା ନୂଆ ନୂଆ ଲାଗେ, ଭାରି ପରିଷ୍କାର ଲାଗେ। ତ ସେଥିପାଇଁ ଘର ଗୁଡ଼ା ପୋଛିଦେଲା ପରେ ଘର ଦେଖିବା ପାଇଁ କାହିଁ କହୁଛନ୍ତି, ପୁରା ମନଟା ଭରିଯାଏ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ସବୁ ଘର ଦ୍ୱାର ଏବେ ପୋଛି ଦିଏ। ତ ପୋଛିକି ମାନେ କାମ କଲାବେଳେ କଥା କହି ହେବନି, କାମ ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି, ପୁଣି ସନ୍ଧ୍ୟା ଟାଇମ୍ରେ କଥା ହେବି। ତ ସେତେ ପର୍ଯ୍ୟନ୍ତ ଆପଣମାନଙ୍କ କାମ ବି ସାରି ଦିଅନ୍ତୁ, ମୋ କାମ ବି ମୁଁ ସାରିଦିଏ। ତ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ବି ନିହାତି କରନ୍ତୁ।